କଟକ ଲିଙ୍କ ରୋଡ ସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ରଞ୍ଜନ ଚୌଧୁରୀଙ୍କ ନେତୃତ୍ୱରେ ଆଦାନୀ ଗ୍ରୁପର ଜାଲିଆତି, ଶଠତା ଓ ପ୍ରଧାନମନ୍ତ୍ରୀଙ୍କର ଅବିଶ୍ୱସନୀୟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶ୍ରୀ ଚୌଧୁରୀ କହିଥିଲେ ଯେ ଆଦାନୀ ମୋଦି ମଧୁଚନ୍ଦ୍ରିକାରେ ନିରୀହ ଜମାକାରୀ ଲୁଣ୍ଠିତ। ଆଦାନୀ ଗ୍ରୁପ ପରି ଏକ ଶଠ କମ୍ପାନୀ ଗ୍ରୁପକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ଆଇସି, ଷ୍ଟେଟ୍ ବ୍ୟାଙ୍କ ଏବଂ ଅନ୍ୟ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଚାପ ପକାଇ ବିପୁଳ ପରିମାଣର ଅର୍ଥ ବିନିଯୋଗ ଓ ଋଣର ବ୍ୟବସ୍ଥା କରିଲେ। ଏବେ ହିଡେନବର୍ଗ ସଂସ୍ଥାର ରିପୋର୍ଟରେ ଆଦାନୀ ଗ୍ରୁପର ଜାଲିଆତି ପଦାରେ ପଡ଼ିଛି। ଏହା ମରିସସର ୟୁଏଇ ଏବଂ କାରିବିଆନ ଦ୍ୱୀପପୁଞ୍ଜର ପ୍ରଭୃତିର କରମୁକ୍ତ ଦେଶରେ 28ଟି ଠକ କମ୍ପାନୀ ଖୋଲି ଦେଶରେ 1 ନମ୍ବର ଏବଂ ବିଶ୍ୱର 3 ନମ୍ବର ଧନୀର ମାନ୍ୟତା ପାଇଲେ। ମାତ୍ର ଏହା ସମ୍ପୂର୍ଣ୍ଣ ଜାଲିଆତି ବୋଲି ହିଡେନବର୍ଗ ସ୍ପଷ୍ଟ କରିଦେଲା। ବର୍ତ୍ତମାନ ଜମାକାରୀ ଓ ନିବେଶକାରୀଙ୍କର 10 ଲକ୍ଷ କୋଟି ଟଙ୍କା ଅର୍ଥ କ୍ଷତି ହୋଇଛି। ଏଲ୍ଆଇସି ଓ ଏସ୍ବିଆଇ ସଂସ୍ଥା ପ୍ରମାଦ ଗଣୁଛନ୍ତି। ଗତ 5 ବର୍ଷରେ ନରେନ୍ଦ୍ର ମୋଦି ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସି ପରି 38ରୁ ଉର୍ଦ୍ଧ୍ୱ ଜାଲି ଶିଳ୍ପପତିଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିବା ସହ ସେମାନେ ବୁଡ଼ିଗଲା ପରେ କିପରି ଦେଶରୁ ଖସି ଚାଲିଯିବେ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଦାନୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାନସ ପୁତ୍ର। ଆଦାନୀ ଗ୍ରୁପକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିବାକୁ ଯାଇ ଦେଶରେ ରେଳବାଇ, ଏୟାରପୋର୍ଟ ଏବଂ ବହୁ ରାଷ୍ଟ୍ରୀୟ ସମ୍ପତ୍ତି ଟେକି ଦେଇଛନ୍ତି। ଏହିପରି ଏକ ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛେ। ସୁତରାଂ ଆଦାନୀ ଗ୍ରୁପର ଜାଲିଆତି ବିରୋଧରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କିମ୍ବା ଯୁଗ୍ମ ସଂସଦୀୟ କମିଟିର ତଦନ୍ତ ଦାବି କରିବା ସହ ଜମାକାରୀଙ୍କର ଅର୍ଥ ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ।
ଆପଣ ଦେଖୁଥିବେ, ସାରା ଭାରତବର୍ଷରେ ଗୋଟେ ଲୋକ ଯଦି ତାର ସଞ୍ଚୟ କରିବା କଥା ପ୍ରଥମେ ଉଠାଏ, ତାହେଲେ ସେ ଏଲ୍ଆଇସି କଥା ଭାବେ, ବା ଯଦି କୌଣସି ବ୍ୟାଙ୍କରେ ଟଙ୍କା ରଖିବା କଥା ଉଠାଏ, ତା ମନକୁ ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଆସେ। ୟାଠୁ ଭରସାଯୋଗ୍ୟ ସଂସ୍ଥା ଲୋକ ପଇସା ରଖିବାରେ ବା ଇନ୍ସୁରାନ୍ସ କରିବାରେ କୌଣସି ଜିନିଷ ନଥାଏ। ଯେଉଁ ଲୋକ, ଗରିବ ଲୋକ 50 ଟଙ୍କା ମାସକୁ ମଧ୍ୟ ଦେଖିବେ ଆପଣ, ଏଲ୍ଆଇସିରେ 50 ଟଙ୍କା ମଧ୍ୟ ମାସକୁ ରଖିବାର ନଜରି ଆପଣଙ୍କ ପାଖକୁ ଆସିବ। କ'ଣ ପାଇଁ, କେଉଁଥିପାଇଁ ନରେନ୍ଦ୍ର ମୋଦି ଏ ଗରିବ ଲୋକଙ୍କର ପଇସା ବାଣ୍ଟିଦେଲେ ତାଙ୍କ ବନ୍ଧୁ? ସେ ପଇସାର ଗ୍ୟାରେଣ୍ଟି କ'ଣ? ସେ ଲୋକ ପାଇବେ କେମିତି? ଏଇ ବାବଦରେ ଆମର ଆଲୋଚନା କରିବା ପାଇଁ ଯେତେବେଳେ ପାର୍ଲାମେଣ୍ଟରେ କୁହାଯାଉଛି, ଏମାନେ ସମ୍ପୂର୍ଣ୍ଣ ଭାବେ ଆଭଏଡ଼ କରୁଛନ୍ତି। ଆମର ବର୍ତ୍ତମାନ ଯେଉଁ ଦାବି ଆମେ କରିଛୁ, ପାର୍ଲାମେଣ୍ଟରେ ତା'ର ଆଲୋଚନା ହେଉ ଓ ଏ ଟଙ୍କାର ଗ୍ୟାରେଣ୍ଟି କିଏ ନେବ ତା'ର ସେମାନେ ସ୍ପଷ୍ଟ ଭାବରେ କୁହନ୍ତୁ। ନହେଲେ ବିଗତ ଦିନରେ ଯେଉଁଭଳି ଭାବରେ ମୋଦିଙ୍କର ବନ୍ଧୁ, ବ୍ୟବସାୟୀ ବନ୍ଧୁ ଭାରତ ଛାଡ଼ି ଯାଇଛନ୍ତି, ଇଏ ଯିବାର ମଧ୍ୟ ବେଶୀ ସମୟ ନାହିଁ। ତେଣୁକରି ଆମେ ଏଇ ଦୁଇଟା ଜିନିଷ ଡିମାଣ୍ଡ କରୁଛୁ, ତୁରନ୍ତ ଏହା ହେବ, ନହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।